ଏଇଠି ଆଜ୍ଞା, ମୁଇଁ କାଣ୍ଡସର ଗଜା ପୁଅ। ମୁଇଁ ଅସରପା ବେ, ମୁଇଁ ସରପାର ବଡ଼ ଜୋଇଁ। ମୋର ରୁଣ୍ଡି ତ ହେଇଥିବା ଆବାଳ ବୃଦ୍ଧ ବନିତା ଆଉ ମୋର ଜଜ ମହୋଦୟ ଆଉ ମୋର ମା ସାନ୍ତାଣୀ ମାନେ ଏଇଠି ନଇଁ ପଡିକିରି ଏକାବେଳେ ଆଜ୍ଞା ଜୁହାର ହେଇତ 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 ହସାବେ। କିରେ ସଡୁ, ଆଜି କଣ ହଉଛି କିରେ ଜାଣିପାରୁନୁ? ଆମ ଏଇ ହିନ୍ଦୋଳ ପୋଖରୀ ହୁଡ଼ା ବନ୍ଧରେ ଗ୍ରହରାଜ ଶନିଙ୍କର ପୀଠ ପ୍ରାଙ୍ଗଣରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି କି? କିରେ ହେବାର ଥିଲା ଆକୁ କଣ କରିବା, ଛେଚି ଦେଲା ତ ହେଇପାରିଲାନି, ଆଉ କେଥର ବାତିଲ ହେଲାନି। ହଉ ଯାହା ହଉ କାଲି ହେଇଛି, ଆଜି ବି ହବ। ଟିକେ ଢେଣ୍ଡୁରା ଖୋଲି ଦେବା ସଡୁରେ, ଜନସେବା ଯୋଗୁ ଟିକେ ପଦେ ଅଧେ କହିବାନି କି? ଆଜ୍ଞା ଶୁଣ ଶୁଣ ଶୁଣ, ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ। କିରେ ସଡୁ, ଜାତି ପ୍ରଥା କିଏ ତିଆରି କଲା? କିଏ ଜାଣିଛି କଲା ଯେ ହେଲେ ଆମେ ଏତେ ଛୁଟିଆ କି? ଶାସ୍ତ୍ର କଣ କହେ ଜାଣିଛୁ? କହିଲା ଜନ୍ମନେ ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜେ ମୁଚ୍ୟତେ, ବ୍ରହ୍ମ ଜାନାତି ବ୍ରାହ୍ମଣ ବେଦଭ୍ୟାସ ବିପ୍ରିୟ। ଆଜ୍ଞା ନିଜ ନିଜର କର୍ମ ଦ୍ୱାରା ଆମେ ସମସ୍ତେ ଚୟନ ହୋଇଛନ୍ତି। ଧନରେ ଆଜ୍ଞା କଣ କହିବି, ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ଶିକ୍ଷକ। ଭଗବାନଙ୍କର ବାହୁରୁ ଆଜ୍ଞା କ୍ଷତ୍ରିୟ ମାନଙ୍କର ଜନ୍ମ ହେଲା, ସେମାନେ ସମାଜର ରକ୍ଷକ। ଭଗବାନଙ୍କର ଉରୁରୁ ବା ଜଙ୍ଘରୁ ବୈଶ୍ୟ ମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ପୋଷକ। ଭଗବାନଙ୍କର ପାଦ ଦେଶରୁ ଆଜ୍ଞା ଶୂଦ୍ର ମାନଙ୍କର ଜନ୍ମ। ଯେତେ ଛୋଟିଆ ମୋଟିଆ ତୁ ଆଉ ମୁଇଁ, ଆମେ କୁଆଡେ ଛୋଟିଆ ଜାତି, ସେମାନେ ହେଲେ ସମାଜର ସେବକ। ଆଜ୍ଞା ଆଜିକାଲି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଗାଁ ଗାଁରେ ଚାରିଟେବୁଲ ଟ୍ରଷ୍ଟ କେତେ ସଂସ୍ଥା ବାହାରିଲାଣି, ସମସ୍ତେ ଝାଡୁ ମାରୁ, ସେ ତ କାହିଁ ଛୋଟିଆ ହଉନାହାନ୍ତି। ତେଣୁକରି ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ଏହି ପ୍ରତିଜ୍ଞାବଦ୍ଧ ହେବା ଯେ ସମାଜର ସେବା ସମସ୍ତେ କଲେ କେହି ଛୋଟିଆ ହେଇଯିବେନି କି କେହି ବଡ ହେଇଯିବେନି। ଆଜ୍ଞା କେହି ମଦ ପାଣି ଫଦ ପାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତୁନି। ସହଜେ ଖରାଦିନ ଯୁଆଡେ ବାହାରିବେ ଆଜ୍ଞା ପାଦକୁ ଜୋତା, ମୁଣ୍ଡକୁ ଛତା, ପାଣି ବୋତଲ ଯିଏ ଧରିକି ବାହାରିବେ, ନହେଲେ ସନଷ୍ଟ୍ରୋକ ହେଇଯିବ। ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେ ହସାବେ।
ଚଣ୍ଡାଳିଆ ଯାହା ଜାଣିଛି ପଦ ଅଧ କହିବ। ଆଉ ହିନ୍ଦୋଳ ଇତିହାସ ଆଡୁ ଟିକେ ବାଜି ଆଡେଇବା। ହଉ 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 ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ସଡୁ ଆମର ଦଣ୍ଡ ଜଗତର ଜଣେ ବରଣ୍ୟ ପ୍ରତିଭା ବସିଛନ୍ତି ଆମର। ଏ ସଡୁ, କିଏ ଜାଣିଛୁ? ଆମର ନୃତ୍ୟ ସମ୍ରାଟ ଚିନ୍ମୟ କୁମାର ସେଠ। ଆମେ କିଏ ହାଡ଼ିନେଲୁ କରିବା? ଆମେ ଜନ୍ମ ହେଇନଥିଲୁ, ସେ ଆଗରୁ ଚଣ୍ଡାଳ ବାହାରୁଥିଲେ। ଆଜ୍ଞା ଶୁଣ ଶୁଣ ଶୁଣ, ଆଉ ବାଟ ଛାଡ଼, ବାଟ ଛାଡ଼ ଆଜ୍ଞା, ବାଟ ଛାଡ଼, ବାଟ ଛାଡ଼, ଆଉ ବାଟ ଛାଡ଼ ମେହେନ୍ତର ଯାଉଛି, ବାଟ ଛାଡ଼, ବାଟ ଛାଡ଼। ବାଟ ଛାଡ଼ ମେହେନ୍ତର ଯାଉଛି, ବାଟ ଛାଡ଼, ବାଟ ଛାଡ଼। ରାଜବଂଶ ଖେମୁଣ୍ଡି ରାଜା କରୁଥିଲା ଜନପରଜା। ରାଜବଂଶ ଖେମୁଣ୍ଡି ରାଜା କରୁଥିଲା ଜନପରି। ଆଉ ତିନି ରାଜ୍ୟ ମିଶି ଏକ ରାଜ୍ୟ ହେଲା। ତିନି ରାଜ୍ୟ ମିଶି ଏକ ରାଜ୍ୟ ହେଲା। ତା ନାମରୁ ଆଜ୍ଞା ହିନ୍ଦୋଳ ହୋଇଛି। ବାଟ ଛାଡ଼, ବାଟ ଛାଡ଼। ବାଟ ଛାଡ଼ ମେହେନ୍ତର ଯାଉଛି ଆଜ୍ଞା, ବାଟ ଛାଡ଼, ବାଟ ଛାଡ଼।
ହ୍ୟାଲୋ।
ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା।
ହଉ, ନମସ୍କାର। ହିନ୍ଦୋଳ ଇତିହାସ ଭିତରେ ଟିକିଏ ସମ୍ୟକ ପଶିଛ।
ଆଜ୍ଞା।
ହଉ, ସେଥିପାଇଁ ଧନ୍ୟବାଦ। ତେବେ ଆମେ ସମସ୍ତେ ସମୟର ଦାସ।
ଆଜ୍ଞା।
ଆଗକୁ ବଢେଇବା।
ଆଜ୍ଞା।
ତମେ ତ ମଦ ଉପରେ ଦେଲ, ଆୱାରନେସ୍ ଦେଲ।
ଆଜ୍ଞା।
ନିଜେ ମଦ ପିଇଛ କି ନାହିଁ?
କଣ କରିବି ଆଜ୍ଞା, ମୁଁ ପିଇ ଦେଇଛି ଆଉ।
ପିଇ ଦେଇଛ?
ଆଜ୍ଞା।
ଝାଡୁ କରିପାରିବ ନାହିଁ?
ନା, ଆଉ ଅବସ୍ଥାରେ ନାହିଁ।
ହଉ, ଶନିରାଜଙ୍କର ପୂଜା, ଅଳିଆ ବହୁତ ଅଛି।
ଆଜ୍ଞା।
ଟିକେ ଡାକ ଡାକ, ତମ ଘର ବାଲିକି ଡାକ, ଆସିଲେ ଟିକେ ଝାଡୁ କରିବ।
ସାଧାରେ ଡାକିବେ ନା କି ମସଲା ପତ୍ର?
ନାଇଁ, ମସଲା ଦିଅ, କିନ୍ତୁ କଥା କମ କର, ସମୟଟାକୁ ଦେଖ।
ଠିକ ଅଛି ଆଜ୍ଞା। କିଲୋ ମା ଗୁଲୁ ବୋଉ ଆଲୋ, ମୋ ପୁଚୁ ଆଉନୁ। ଆଇବ ନା କିରେ? ଆଇବ ନା? କୁଆଡେ ଯିବ ଆଜି? ହଉ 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 ହଉ। ତୁ ଏମିତି ଝିଅଟେ ଲକ୍ଷରେ ଗୋଟେ, ବିଦେଶରୁ ଫେରି ଆସିଛି ନବନାଗରୀ ଧନ ବାହାରି ଡାକ।
ତୁମର ପାହାନ୍ତି ସକାଳର ଅଗରବତୀ। ତୁମର ପାହାନ୍ତି ସକାଳର ଅଗରବତୀ। ପାହାନ୍ତି ସକାଳର ଅଗରବତୀ। ଦଣ୍ଡେ ଥାଇ ଦାଣ୍ଡେ ଆଉ ଦଣ୍ଡେ ନ ରହି ମୁଖେ ଦଣ୍ଡକେ ସୁଖେ ଦଣ୍ଡକେ ସୁଖେ। ଶିବ ଶକ୍ତି ଭଜିବା ବିମୁଖେ ଦଣ୍ଡକେ ସୁଖେ।
ଝିଅ, ଯେତେ ହେଲେ ଆମେ ଜାତିରେ ଛୋଟ।
ଆଇଲା ନାନୀ। ଇଏ ମାଟି ଖରା ଲୋ ମା।
ସଭା ଭିତରକୁ ପଶି ଆସିଲେ।
ହଁ ନାନୀ।
କେତେ ମା ସାଆନ୍ତାଣୀ, କେତେ ମଉସା ମାନେ ବସିଥିଲ।
କେତେ ଗୁରୁଜନ ଲୋ।
କିଛି ନୀତି ଶିକ୍ଷା ଦେଇକି ଯିବା ସାଆନ୍ତାଣୀ ମାନଙ୍କୁ ଲୋ।
ଯିବା ନା।
ଏ ମୋର ମା ସାଆନ୍ତାଣୀ ମାନେ, ବାବୁ ମାନେ, ଦେଖୁଛ କେମିତିଆ ଖରା ହଉଛି। ଯେତେବେଳେ ଘରୁ ବାହାରିବ ଛତା ଖଣ୍ଡିଏ ଧରିଥିବ। କିଟା ଖରା କାଟୁଛି କହିଲ? ଆଉ ପାଦରେ ଜୋତା ପିନ୍ଧିଥିବ, ଆଉ ସାଥିରେ ପାଣି ବୋତଲ ଟିକେ ଧରିଥିବ। ଭଲ ପାଣି ନେଇକି ଯିବ। ବାହାର ଲୋକ ପାଣି ଦେଲେ ଜମା ପିଇବନି। ଦେଖୁଛ କଣ ଆଜିକାଲି ମିଶେଇ ଦେଇଥିବେ, ପାଣି ଜୀବନ ଚାଲିଯିବ। ଆଉ ଯଦି ବି ଦୋକାନରୁ ପାଣି କିଣିବ, ଡେଟ୍ ଦେଖିକି ପାଣି କିଣିବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ମଦ୍ୟପାନ କରି ଗାଡି ଚଲେଇବ ନାହିଁ। ଦେଖୁଛ ଆଜିକାଲି କେମିତି ଆକ୍ସିଡେଣ୍ଟ ହଉଛି। ଆଉ ସଦା ସର୍ବଦା ହେଲମେଟ ଦେଇ ଗାଡି ଚଲେଇବ। ଏତିକି କରି କହି ଦେଇ ଯାଉଛୁ ବାବା ମାନେ। ଆଉ ମଉସା ରାତି ଅଧେ ଡାକି ଡାକି ଛାତିଏ ଛନକା ମାରି ଦେଲା ତ ସିଏ। ଯିବା ମଉସା ରାତି ଅଧେ ଡାକି ଡାକି ଛାତିରେ ଛନକା ମାରି ଦେଲା ତ ସିଏ। ମଉସା ରାତି ଅଧେ ଡାକି ଡାକି ଛାତିରେ ଛନକା ମାରି ଦେଲା ତ ସିଏ। ଛାତି ଧକ ଧକ ମନ ସକ ସକ। ଛାତି ଧକ ଧକ ମନ ସକ ସକ। ଡାକିଥିଲା ବାଇ ଖାଇ ପହରା ଦିଏ ମଉସା ରାତି ଅଧେ ଡାକି ଡାକିଏ। ମଉସା ବଢ଼ିଲା ବଜର ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ମଉସା ବଡ଼ ବୟସ ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଆରେ ମାରା ଜବାନୀ ଭୂତ ପେଟରେ ମଲି। ଆରେ ମାରା ଜବାନୀ ଭୂତ ପେଟରେ ମଲି। ଆଉ ତା ବାପା ନାହାନ୍ତି ଘରେ। ଆଉ ତା ବାପା ନାହାନ୍ତି ଘରେ। ଆଉ କିଏ ଆସି ଡାକ ଦୁଆରେ? କହ କିଏ, କହ କିଏ? ସ୍ୱାମୀ ଅଛନ୍ତି ଦୂର ଦେଶରେ, କହ କିଏ?
କିରେ ସଡୁ, ବାରହାର ଧାନ ଖିଆ ଦେଖି ଭାଲୁ ଖାଇ ଖାଉ ନୟାଗଡ଼ର ଇଏ ହରିୟାଣୀ ଗୀତ ଭାଇଆ ରାଣୀରେ।
ସିଧାସଳଖ ଚାଲନ୍ତୁ ହେଲା।
କିଲୋ ଡାକେ ତ ତାଲାର।
କହିବାକୁ ଭଲ ଲାଗେ।
ହଁ ନାନୀ।
ତମେ ଯୋଉ କହୁଛ, ନିଜର କଥାଟାକୁ ନିଜେ ଆଗ ଦେଖିବ, ଅନ୍ୟକୁ ପାଞ୍ଚଟା ଆଙ୍ଗୁଠି ଦେଖେଇଲେ ନିଜ ଆହୁରି ଚାରିଟା।
ଚାଲ।
ବୁଝିଲେ ଆଜ୍ଞା? ଖାଲି ଗୋଟେ ଦରକାର ଦେବେ ତ ନାଚ କରିବା ଛାଡ଼ିଯିବ, ଆଉ କମେଣ୍ଟ କରିବା ସ୍ୱପ୍ନରେ ବି ଭାବିବୁନି।
ଯାଉ କମେଣ୍ଟ।
ଆଉ ନୀଳାବତୀ ପୁରେ ଜାଣ।
ଆଉ ନୀଳାବତୀ ପୁରେ ଜାଣ।
ଦେବ ମିହିରି କରେ ସ୍ଥାନ, କରତୁ ଜ୍ଞାନ, କରତୁ ଜ୍ଞାନ। କିଛି ପଚାର ପୁରାଣ ମାନ ଶାସ୍ତ୍ରର ଜ୍ଞାନ। ଆଉ ଏକଇ ଚଣ୍ଡାଳ ଅଛି।
ଆଉ ଏକଇ ଚଣ୍ଡାଳ ଅଛି।
ବିନା ବେତନରେ ଝାଡୁ କରୁଛି, କହିବ ବାଛି, କହିବ ବାଛି। ଇଆଡ଼େ ପତ୍ନୀ ରାମ ଭୟ ମାଗୁଛି, କହିବ ବାଛି। ଆଜ୍ଞା, ମୋର ପ୍ରଶ୍ନ ହେଲା, ନୀଳାବତୀ ପୁରେ ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ ଦଉଛି, ସେ ଚଣ୍ଡାଳ ଜଣଙ୍କ ନାମ କହିବ। କଂସରା ଅଭୟ ସାରଙ୍କ ପ୍ରଶ୍ନ ନୁହେଁ, ଆମର ମାଧପୁର ଗୁଠନାଳୀ ଅଭୟ ତାହାର ପ୍ରଶ୍ନ। ଦେଖିବା ଆଜି ତ କମେଣ୍ଟ ମାରୁଛୁ, ଆଗ ଦେଖିବା।
ସଡୁ ବିନା ବେତନରେ କିଏ ଝାଡୁ ଦେଉଛି? ଏ ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ବ୍ରାହ୍ମଣୀ, ଆଜି ଯାହା ପୁଛା କଲ।